ଟାଇମ୍ ହେଲାଣି 7:45। ଆଜିର ଡେଟ୍ ହେଉଛି ଯିବା ଆଉ ଲକ୍ଷେ ଶିବ ପୂଜି ବାପା ଭଳିଆ ପାଇଛୁ ତୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ। ତ ଏବେ କିଛି ଟାଇମ୍ ହେଲାଣି 7:45। ଆଜିର ଡେଟ୍ ହେଉଛି 31 September, 31 September। ତ କାଲି ଦିନ କିଛି ସେମିତି ଥିଲା। ଟ୍ରେନ୍ରେ ଆସିଲି, ଭାଇ ସହ ଦେଖା ହେଲା, ଆସି ଥକିଗଲି, ଶୋଇପଡ଼ିଲି ଖାଇଦେଇକି। ତ ବ୍ଲଗ୍ଟା ଏଣ୍ଡ କରିପାରିଲିନି। ତ ଆଜି ଏବେ ଯିବି ଘରକୁ। ଘର ଭାଇ ଯେଉଁଠି ରହୁଛୁ, ଘର ସେଇଠୁ ମାତ୍ର 8 କିଲୋମିଟର ଦୂର। ତ ଟ୍ରେନ୍ରେ ପଳେଇବି। ତ ଚାଲନ୍ତୁ। ହଁ, ଆପଣ ଢେର ସାରା ଭଲ ପାଇବା ଦେଉଥିବା, thank you. ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସବୁବେଳେ ମୋ ସହିତ ଥାନ୍ତୁ। ଦିଲ ସେ I love you ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଆଜି ମୋର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ଘରେ ମାମାଙ୍କୁ ଦେଖାଉଛି, ମୋ ଘରେ ଦେଖାଉଛି। ଚାଲନ୍ତୁ, ଘରେ ଦେଖା ହେବା।
ନା, ମୁଁ ଏବେ ଦେଖିପାରିବିନି। ମୁଁ ଜିମ୍ କରି ଆସି ପୁରା ଝାଳ ମାଳ ହେଇଯାଇଛି।
ଏବେ ଯାଉଛି ଘରକୁ ଆଉ ଯିବା ଦିନ ଦେଖା ହବ କାଳିଆ ସହିତ। ସେଥିପାଇଁ ଟାଟା କାଳିଆ।
ଯା, ମୁଁ ବସି ଟ୍ରେନ୍ ଆସେ।
ଟିକେ ବସିବ। ହଉ, ଚାଲନ୍ତୁ, ସେ ବସି କଥା ହେଲା ପରେ କଥା ହେଉଛି। ତ ଚାଲିଲି ମୁଁ ଘରକୁ, ମୋ ଘରକୁ। ଆରେ ଯିବା। ଆଉ ଚାଲନ୍ତୁ, ଦୁର୍ଗା ପୂଜାର ବାହାର ସୋମବାର ଅଷ୍ଟମୀ ଜଣା ପଡ଼ୁନି। କିଛି ଭଲ ଜିନିଷ ବି ହେଉଛି, କିଛି ଖରାପ ଜିନିଷ ହେଉଛି। ଆଜିର ଡେଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଛାଡ଼ିବାକୁ ଆସିଛି ଷ୍ଟେସନ୍। ଚାଲନ୍ତୁ, ମୁଁ ଦେଖାଉଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସକୁ। ତ କହିଲେ ଆପଣ ଭାବୁଥିବେ, ସକାଳୁ ତ ଷ୍ଟାର୍ଟ କଲି, ପୁଣି ଏବେ କ'ଣ ଷ୍ଟାର୍ଟ କଲି? ତ ଏବେ ଷ୍ଟାର୍ଟ କରିବା ରିଜନ୍ ଏଇଟା କି, ତ ଏବେ ଆସିକି ମୁଁ ପହଞ୍ଚିଲି ମୋ ଘରେ, ଯେଉଁଠି ମୁଁ ଛୋଟବେଳୁ ବଡ଼ ହେଇଛି, ମୋର ସବୁ ମେମୋରି ଅଛି, ସେଇଠି ଆସି ପହଞ୍ଚିଲି। ତ ଭାବିଲି, ଯଦି କିଛି ଗୋଟେ ଜିନିଷ ଗୋଟେ କରୁଛି, ତ ସେଇଟା ଘରୁ ଆଉ ଥରେ ଷ୍ଟାର୍ଟ କଲେ ଅସୁବିଧା କ'ଣ? ପ୍ଲିଜ୍ କେହି ଖରାପ ଭାବିବେ, କେହି ଦେହକୁ ନେବେନି। ପୁଣି ଥରେ ଆପଣଙ୍କୁ କହୁଛି, ଜୟ ଜୟ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସକୁ। ତ ଏବେ ମୁଁ ଘରେ ଆସି ପହଞ୍ଚି ସାରିଲିଣି। ତ ଆସିକି ମାମା ରୋଷେଇ କରିଥିଲା, ମୋ ପାଇଁ ପରଟା କରିଥିଲା, ଭଜା କରିଥିଲା, ତାପରେ ଗୋଟେ ବାଦାମ ଚଟଣି, ମୋତେ ବହୁତ ଭଲ ଲାଗେ, ବାଦାମ ଚଟଣି କରିଥିଲା, ଆଉ କରିଥିଲା ଆଳୁ ଭଜା କରିଥିଲା। ଖାଇଦେଲି, ପେଟ ଫୁଲ୍। ଏବେ ଯାଇକି ମୋ ଆମ ଷ୍ଟୋର୍ ରୁମ୍ରେ ବସିକି ଟିକେ ରିଲାକ୍ସ କରିବି, ତାପରେ ଏକାଥରେ ଗାଧେଇକି ଘର ଭିତରକୁ ଯିବି। ଆଉ ତ ଚାଲନ୍ତୁ, ଆଜିର ଡେଲି ଆପଣଙ୍କ ସହିତ ସେୟାର କରୁଛି, ମାମା ସହ ଦେଖା କରେଇବି, ସବୁ କିଛି କରେଇବି। ତ ଚାଲନ୍ତୁ, ଏମିତି ଭିଡ଼ିଓରେ ବନେଇ ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଏବେ କିଛି ଟାଇମ୍ ହେଲାଣି 1 ବାଜି 10 ମିନିଟ୍। ତ ଦେଖନ୍ତୁ, ଘରକୁ ଆସିଗଲେ ବହେ ଡ୍ରେସ୍, ମାନେ ସେଇଟା ଅସନା ହେଇ ପଡ଼ିଥିବ, ନେଇ ଆସିଥିଲି, ମାମା ସଫା କରି ଶୁଖେଇବ। ଦେଖନ୍ତୁ କୋଉ ଭଳିଆ ଡ୍ରେସ୍ ସବୁ ଶୁଖା ହେଇଛି। ମୋ ଡ୍ରେସ୍ ସବୁ ମୋର, କିଛି ନାହିଁ। ବାବା ଧୋଇଦେଲେ, ମାମା ଶୁଖେଇ ଦେଇଛି। ତ ଏବେ ଯାଉଛି ମୁଁ ଗାଧେଇବି, ଗାଧେଇକି ଟିକେ ଶୋଇବି, ତାପରେ ବସିକି କଥା ହେଉଛି। ମାମାକୁ, ମାମା କାମରେ ବ୍ୟସ୍ତ, ତା ସହିତ ପରେ କଥା ହେବା। ତାପରେ ଦେଖେଇବି ଆମ ମାମାର ମୋର କେମିତି ମଜା ମଜି କରୁ। ତାପରେ କାଲି ବୋଧେ କିଛି ପ୍ଲାନିଂ ନାହିଁ, ଯଦି କିଛି ହେଲା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ଆଉ ଏଇଟା କିଛି ଆମ ଘରର ଫ୍ରଣ୍ଟ। ଏଇଟା କମ୍ପ୍ଲିଟ୍ ହେଇନି, ଏଇଟା ଉପରେ କମ୍ପ୍ଲିଟ୍ ହେବ, ଏଇଟା ବାହାରିବ, ଏଇଟା ପୁରା କମ୍ପ୍ଲିଟ୍ ହେବ। ଏଇଟା ପୁରୁଣା ଘରଟା, ତ ଏଇଟା ଭଙ୍ଗା ହେଇନି, ଏଇଟା ଷ୍ଟୋର୍ ରୁମ୍ ଭଳିଆ ଏଇଟା ଘର। ଏଇଠୁ ଭିତରୁ ଦେଖାଉଛି ସବୁ ଆପଣଙ୍କୁ। ଇଏ ଆମ ଝୁନି, ଇଏ ଆମ ଝୁନି, ଇଏ ଆମ ଆକୁ ରଖାହେଇଛି ଆମ ଘରେ କାମ କରିବା ପାଇଁ। ଇଏ ଖାଲି ଆମ ଘରେ ଲୁଗା ଧୋଇବ ଆଉ କାମ କରିବ। ଇଏ ଝୁନି। ଝୁନି, କିଛି କହିବେ ଆପଣ? ତ ବା ତ ବା ଝୁନି, ତ ବା ତୋରି ବା ତୋ ବା, ମୋ ବାକୁ ଦେଖିଛୁ? ମୋ ବା କେତେ ସୁନ୍ଦର। ସେଇ ମୋ ବାପା ଭଳିଆ ବାପା ପାଇନଥାନ୍ତୁ ହେଲା। କେତେ ଲକ୍ଷେ ଶିବ ପୂଜି ବାପା ଭଳିଆ ପାଇଛୁ ତୁ। ସେଇପାଇଁ ବଞ୍ଚି ଯାଇଛୁ ଶଳା, ସେଇପାଇଁ ବଞ୍ଚିଛୁ ଶଳା। ତ ଚାଲନ୍ତୁ, ଆଗକୁ ଏମିତି ମଜା ମସ୍ତି ଦେଖେଇ ଚାଲିଛି। ଗାଇସ୍, ଏବେ କିଛି ଟାଇମ୍ ହେଲାଣି 8ଟା ବାଜି 10 ମିନିଟ୍। ତ ଦେଖିବା, ସେତେବେଳେ ଯେଉଁ ପାଟ ପକେଇଥିଲି, ତାପରେ ବହୁତ ଜୋର ବର୍ଷା ହେଲା, ତ ଶୋଇପଡ଼ିଲି। ତ ସେତେ ଖାସ୍ କିଛି ହେଇନି। ତ ଆଜି ପାଇଁ ଏତିକି। ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ thank you. ସମସ୍ତଙ୍କୁ ନିଜ ଭଲ ପାଇବା ଦେଉଥାନ୍ତୁ। ତ ଏଇଟା ଆମ ନୂଆ ଟିଭି, ଆଉ କିଛି ଡେସ୍କ୍ରାଇବ୍ କରିନି। ତ କାଲି ଭିଡ଼ିଓରେ ମୁଁ ଏଇଟା ଡେସ୍କ୍ରାଇବ୍ କରିବି, କ'ଣ କ'ଣ ଫିଚର୍ସ ଅଛି ଟିଭିରେ, କ'ଣ ଅଛି ସବୁ। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for staying with me. Tata, ପୁଣି କାଲି ଦେଖା ହେଉଛି ନୂଆ ଭିଡ଼ିଓରେ।